ମୋ ନାଁ ରାଜନନ୍ଦିନୀ ରଣା। ଆମେ ସିଦ୍ଧେଶ୍ୱର ନୋଡ଼ାଲ ହାଇସ୍କୁଲରୁ ଆସୁଛୁ। ମୋର ଏହି ପ୍ରକଳ୍ପଟିର ବିଷୟ ହେଉଛି ମଡ଼ର୍ଣ୍ଣ ଟ୍ରାନ୍ସପୋର୍ଟ ବା ଆଧୁନିକ ଯୋଗାଯୋଗ। ଆଗକାଳରେ ଲୋକମାନେ ପାଦରେ ଯିବା ଆସିବା କରୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ରାସ୍ତାଘାଟର ନିର୍ମାଣ ହେଉଛି ଓ ସଡ଼କ ପଥ, ଆମର ସଡ଼କ ପଥ, ଜଳପଥ, ଆକାଶ ପଥ, ବିଭିନ୍ନ ପଥର ନିର୍ମାଣ ହୋଇସାରିଛି। ସଡ଼କ ପଥରେ ଆଗକାଳ ଲୋକମାନେ ଚାଲି ଚାଲି ପାଦରେ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସଡ଼କ ପଥର ନିର୍ମାଣ ହେବା ଯୋଗୁଁ ଲୋକମାନେ କମ୍ ସମୟ ଭିତରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛନ୍ତି। ତାପରେ ଆମର ମେଟ୍ରୋ ଟ୍ରେନ୍। ମେଟ୍ରୋ ଟ୍ରେନ୍, ଆମେ ଯଦି ପର୍ବତର ସାଇଡ଼ରେ ଯିବା, ତାହେଲେ ଆମକୁ ଅଧିକ ସମୟ ଲାଗିବ। କିନ୍ତୁ ଆମେ ଯଦି ପର୍ବତ ଭିତରେ ଗୋଟେ ସୁଡ଼ଙ୍ଗ ଖୋଲି ସେଥି ଭିତରେ ଯଦି ଆମେ ଟ୍ରେନ୍ ପଥ ତିଆରି କରିପାରିବା, ତାହେଲେ ଆମେ କମ୍ ସମୟ ଭିତରେ ଗୋଟେ ଜାଗାରୁ ଆମେ ଟ୍ରେନରେ ଯଦି ଆମେ ଭିତରେ ବହୁତ ଶୀଘ୍ର ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯାଇପାରିବା। ତାପରେ ଆମର ଜଳପଥ। ଆମେ ଯଦି ଜଳପଥ ଉପରେ ନିର୍ଭର କରିବା ନାହିଁ, ତାହେଲେ ଆମ ଦେଶର ଉନ୍ନତି ହେବ ନାହିଁ। କାରଣ ଜଳପଥ ଏମିତି ଗୋଟେ ପଥ ଯାହାକି ବହୁତ ଶସ୍ତା ଏବଂ ବୃହତ୍କାର, ଓଜନିଆ ଜିନିଷ ନେବା ଆଣିବା ପାଇଁ ସୁବିଧାଜନକ। ଗୋଟେ ଦେଶରୁ ଅନ୍ୟ ଦେଶକୁ ମାଲ ପରିବହନ କରିବାରେ ଜଳପଥ ବହୁତ ଆମକୁ ସାହାଯ୍ୟ କରେ। ଜଳପଥ ଦ୍ୱାରା ଆମେ ଗୋଟେ ଦେଶରୁ ଅନ୍ୟ ଦେଶକୁ ମାଲ ପରିବହନ କରିପାରିବା, ଯାହାଦ୍ୱାରା ଗୋଟେ ଦେଶ ସହିତ ଆମ ଦେଶର ଭଲ ସମ୍ପର୍କ ମଧ୍ୟ ରହିପାରିବ। ତାପରେ ଆମର ଆକାଶପଥ। ଆକାଶ ପଥରେ ଆମେ ଗୋଟିଏ ଦେଶରୁ ଅନ୍ୟ ଗୋଟେ ଦେଶକୁ ଶୀଘ୍ର ଯାଇପାରିବା। ଆମେ ଗୋଟେ ବିପଦ ସ୍ଥାନକୁ ତ ରେଳଗାଡ଼ି, ରେଳପଥ କିମ୍ବା ସଡ଼କ ପଥରେ ଯାଇପାରିବା ନାହିଁ। ଗୋଟେ ଦୁର୍ଗମ ଅରଣ୍ୟକୁ ଆମେ ବିଭିନ୍ନ ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ଅଞ୍ଚଳକୁ ଆମେ ରେଳପଥରେ ଗଲେ, ଆମେ ଆକାଶ ପଥରେ ଗଲେ ଆମେ ଶୀଘ୍ର ଯାଇପାରିବା ଏବଂ ଆମର କୌଣସି କ୍ଷତି ମଧ୍ୟ। ଧର ଆମେ ଯଦି ରେଳପଥରେ ଗୋଟେ ରାଜ୍ୟରୁ ଅନ୍ୟ ଗୋଟେ ରାଜ୍ୟକୁ ଯାଇପାରିବା ଏବଂ ରେଳପଥରେ ଆମେ ଅଧିକ ଜିନିଷ ମଧ୍ୟ ପରିବହନ କରିପାରିବା। ରେଳପଥର ଖର୍ଚ୍ଚ ମଧ୍ୟ ବହୁତ କମ୍ ହୋଇଥାଏ ଏବଂ ଏହା ମାଟି ତଳେ କି ମାଟି ଉପରେ ଯେଉଁଠି ବି ଯାଇପାରିବ ରେଳପଥଟି। ଆମେ ଏହି ମେଟ୍ରୋ ଟ୍ରେନ୍ କଥା କହିଲେ, ଏହି ମେଟ୍ରୋ ଟ୍ରେନ୍ ମାଟି ତଳେ ଯାଇପାରିବ ଏବଂ ଏହି ରେଳପଥ, ଏହି ଆମ ଭାରତୀୟ ରେଳପଥ 150 ବର୍ଷରୁ ଅଧିକ ହେଲାଣି ଆମ ଦେଶକୁ ରେଳ ସେବା ପ୍ରଦାନ କରି ଆସୁଛନ୍ତି। ଆମେ ବାଷ୍ପଚାଳିତ ଏ ରେଳପଥରେ ଏହି ରେଳଗାଡ଼ିରେ ଆମେ ଯଦି ବାଷ୍ପଚାଳିତ ଇଞ୍ଜିନ୍ ବଦଳରେ ଡିଜେଲ କିମ୍ବା ବୈଦ୍ୟୁତିକ ରେଳ ଇଞ୍ଜିନ୍ ଲଗାଇ କାର୍ଯ୍ୟ କରିବା, ତାହେଲେ ପ୍ରଦୂଷଣ ମଧ୍ୟ ହ୍ରାସ ହେବ। ବର୍ତ୍ତମାନ ଦୁର୍ଘଟଣା ରୋକିବା ପାଇଁ ଅତ୍ୟାଧୁନିକ ରେଳଗାଡ଼ିର ସିଗ୍ନାଲ ମଧ୍ୟ ବ୍ୟବସ୍ଥା କରାଯାଉଛି।
Name Gedulu Alisha Reddy, school ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପଡ଼ିଆ ପୁରୁଷୋତ୍ତମପୁର। ପ୍ରୋଜେକ୍ଟ ବର୍ଷା ଜଳ ସଂରକ୍ଷଣ। ବର୍ଷକ 12 ମାସ ଏବଂ 6 ଋତୁ, କିନ୍ତୁ କେବଳ ବର୍ଷା ଋତୁରେ ହିଁ ଆମେ ପ୍ରକୃତିର ବର୍ଷା ଜଳ ଆକାରରେ ପାଇଥାଉ। ପ୍ରକୃତିର ଏହି ସମ୍ପଦଟି ମୂଲ୍ୟବାନ, ତେଣୁ ବର୍ଷା ଜଳ ସଂରକ୍ଷଣ କରିବା ଦରକାର। କେବେ ବର୍ଷା ଋତୁରେ କମ୍ ପରିମାଣରେ ବର୍ଷା ହୁଏ ତ କେବେ କେବେ ବର୍ଷା ହୁଏ ନାହିଁ। ଏଥିପାଇଁ ବର୍ଷା ଜଳ ସଂରକ୍ଷଣ କରିବା ଦରକାର। ବର୍ଷା ଜଳ ସଂରକ୍ଷଣ କରିବା ପଦ୍ଧତିକୁ ବର୍ଷା ଜଳ ସଂରକ୍ଷଣ କୁହାଯାଏ। ଛାତ ଉପରେ ବର୍ଷା ପାଣି ଛାତ ଉପରେ ପଡ଼ିଲେ ଏକ ପାଣି ପାଇପ୍ ସାହାଯ୍ୟରେ ଟାଙ୍କିକୁ ସଂଯୋଗ କରିବା। ଯେତେବେଳେ ପାଣି ଟାଙ୍କିରେ ବର୍ଷା ଜଳ ସଂରକ୍ଷଣ ହୋଇପାରିଲା। ପାଣି ଟାଙ୍କିରେ ବର୍ଷା ଜଳ, ପାଣି ଟାଙ୍କିରେ ଘଡ଼ଣି ଥିବା ହେତୁ ବର୍ଷା ଜଳ ସୁରକ୍ଷିତ ରହିପାରିଲା। ଏହି ପଦ୍ଧତିକୁ ବର୍ଷା ଜଳ ସଂରକ୍ଷଣ କୁହାଯାଏ ବା ରେନ୍ ୱାଟର ହାର୍ଭେଷ୍ଟିଂ। ଏହି ପଦ୍ଧତି ଘରେ ବା ବଡ଼ ବଡ଼ ଅନୁଷ୍ଠାନରେ ମଧ୍ୟ ବ୍ୟବହାର କରାଯାଏ। ଏହି ଜଳକୁ କୃଷି କାର୍ଯ୍ୟରେ ଲଗାଇ ଶସ୍ୟ ଅମଳ କରିପାରିବା। କାହିଁକି ବର୍ଷା ଜଳ ସଂରକ୍ଷଣ କରାଯାଏ? କାହିଁକିନା ବର୍ଷା ଜଳ ଏକ ବିଶୁଦ୍ଧ ଜଳ, ତେଣୁ ଆମେ ତାକୁ ବିଶୋଧନ କରି ପାନୀୟ ଜଳ, ଘରୋଇ ଜଳ ଓ ପଶୁପାଳନ ପାଇଁ ଜଳ ଓ ଛୋଟ ଛୋଟ ଜଳସେଚନ ପାଇଁ ଜଳ ଏବଂ ଭୂତଳ ଜଳସ୍ତରର ପରିମାଣ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହି ପଦ୍ଧତି ଭୂଗର୍ଭସ୍ଥ ଜଳର ପରିମାଣ ବୃଦ୍ଧି କରିବାରେ ସାହାଯ୍ୟ କରେ। ସହରାଞ୍ଚଳରେ ଛାତ ଉପରେ ପଡ଼ୁଥିବା ବର୍ଷା ଜଳ, ସହରାଞ୍ଚଳ ଛାତ ଉପରେ ପଡ଼ୁଥିବା ବର୍ଷା ଜଳ ସଂରକ୍ଷଣ କରି ସେଥିରେ ସଂଗ୍ରହ କରିବା।